କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁ ଦେଶର IT hub ଭାବରେ ଜଣାଶୁଣା। ଏଠି ବିଭିନ୍ନ ରାଜ୍ୟରୁ ଲକ୍ଷ ଲକ୍ଷ ଯୁବକ ଯୁବତୀ ବିଭିନ୍ନ ଘରୋଇ କମ୍ପାନୀରେ ଚାକିରି କରୁଛନ୍ତି। କିନ୍ତୁ ଏଣିକି ବେଙ୍ଗାଲୁରୁ ତଥା କର୍ଣ୍ଣାଟକର କୌଣସି ଘରୋଇ ସଂସ୍ଥାରେ ଚାକିରି କରିବା ଅନ୍ୟ ରାଜ୍ୟ ଯୁବବର୍ଗଙ୍କ ପାଇଁ ସହଜ ହୋଇନପାରେ। କାରଣ କର୍ଣ୍ଣାଟକ ସରକାର ନିଜ ରାଜ୍ୟବାସୀଙ୍କ ପାଇଁ ଘରୋଇ ସଂସ୍ଥାରେ ଚାକିରି ସଂରକ୍ଷଣ ବ୍ୟବସ୍ଥା ଆଣିଥିଲେ। ଅଣପରିଚାଳନା କ୍ଷେତ୍ରରେ କର୍ମଚାରୀଙ୍କ ପାଇଁ 70% ଓ ପରିଚାଳନା କ୍ଷେତ୍ରରେ 50% ସଂରକ୍ଷଣ ବ୍ୟବସ୍ଥା ଘୋଷଣା କରାଯାଇଥିଲା। ଅର୍ଥାତ୍ କନ୍ନଡ଼ ଲୋକ ହିଁ ଘରୋଇ ସଂସ୍ଥାରେ ଅଧିକ ନିଯୁକ୍ତି ପାଇବେ। ଏହାକୁ ନେଇ ବିବାଦ ଦେଖାଦେବା ପରେ ଏହି ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ସରକାର। ଘରୋଇ ସଂସ୍ଥାରେ ସଂରକ୍ଷଣ ସମ୍ପର୍କିତ ବିଲ୍କୁ ସିଦ୍ଧରମୈୟା ସରକାର ଅନୁମୋଦନ କରିଥିଲେ। ମଙ୍ଗଳବାର ଦିନ ରାଜ୍ୟ କ୍ୟାବିନେଟ୍ରେ ଏହି ନିଷ୍ପତ୍ତି ହୋଇଥିବା ଶ୍ରମ ମନ୍ତ୍ରୀ ସନ୍ତୋଷ ଲାଡ ସୂଚନା ଦେଇଛନ୍ତି। ହେଲେ ଏହି ସଂରକ୍ଷଣ ବ୍ୟବସ୍ଥାକୁ ଉଦ୍ୟୋଗ ଜଗତରେ ଘୋର ନାପସନ୍ଦ କରାଯାଇଛି। ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ପ୍ରଥମେ ନିଜର ଏକ୍ସ ହ୍ୟାଣ୍ଡେଲରେ କନ୍ନଡ଼ବାସୀଙ୍କ ପାଇଁ 100% ସଂରକ୍ଷଣ ବ୍ୟବସ୍ଥା ନେଇ ସୂଚନା ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ରାଜ୍ୟର ସମସ୍ତ ଘରୋଇ ସଂସ୍ଥାରେ ଗ୍ରୁପ୍ ସି ଓ ଡି ଗ୍ରେଡ୍ ପଦବୀରେ 100% କନ୍ନଡ଼ବାସୀଙ୍କ ନିଯୁକ୍ତ ପାଇଁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। କିନ୍ତୁ ଏନେଇ ବିବାଦ ଆରମ୍ଭ ହେବା ପରେ ସେ ଏହି ପୋଷ୍ଟକୁ ଡିଲିଟ୍ କରିଦେଇଥିଲେ। ଏହାପରେ କର୍ଣ୍ଣାଟକ ଶ୍ରମ ମନ୍ତ୍ରୀ ବେସରକାରୀ ସଂସ୍ଥାରେ ଅଣପରିଚାଳନା କ୍ଷେତ୍ରରେ 70% ଓ ପରିଚାଳନା କ୍ଷେତ୍ରରେ 50% ସଂରକ୍ଷଣ ନିଷ୍ପତ୍ତି ହୋଇଥିବା ସୂଚନା ଦେଇଥିଲେ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।